ଏଟା କିସ?
କେହି ହାତ ଉଠେଇବନି, ମନା କରାହଉଛି।
କିସ ମାଂସ ଏଟା? କେଠି ପାଇଲୁ ଏଟା ମଣିଷ ମାଂସ? କାହାର ପୋଡ଼ତେ ଯାଇଥିଲୁ? ପୋଡ଼ିଥିଲୁ। ଏଇଟା କି ପାଇଁ ଧରିଛୁ? ସେଟା ତ ପୋଡ଼ିବା କଥା, ଏଇଟା କି ପାଇଁ ଧରିଛୁ ବେ? ମଣିଷ ମାଂସ ଖିଆଯାଏ ନା? ଆଉ ତାହେଲେ ତୁ କିସ, ତୁ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ? ହେଁ?
କୁଲ ଯଦି ମଣିଷ ମାଂସ କେହି ଖାଏ ନା?
କୁଲ ମଣିଷ ମାଂସ ଖାନା?
ତାକୁ ଡାକ, ତାକୁ ଡାକ।
ହେଁ?
ତୁ ମଣିଷ ମାଂସ ଧରିଛୁ ବୋଲି ଜାଣିଛୁ ନା?
ଆଗରୁ ବି ଖାଇଛୁ ଏମିତି? ଆଉ ଆଜି କି ପାଇଁ ଖାଉଛୁ ତାହେଲେ?
ମଣିଷ ଖାଉଛନ୍ତି ମଣିଷ ମାଂସ। ଯଦିଓ ଏହା ଶୁଣିବାକୁ ଗ୍ରହଣୀୟ ନୁହେଁ, ତଥାପି ଏହା ସତ। ଯାହାକି ମଶାଣିରେ ଶବଦାହ ପରେ ସେଥିରୁ ପୋଡ଼ା ମାଂସ ଆଣି ମଦ ସହ ମଣିଷ ମାଂସ ଖାଇଛନ୍ତି ଦୁଇ ଜଣ।
ଯୋଉ ସବୁ ସଂସାର କରତେ କରତେ ଗୋଟେ ପିସ୍ ରହିଯାଇଥିଲା ଏତିକି ବଡ଼। ସେମାନେ ବାଁ ସାଇଡ଼କୁ କାଟିଲେ। ମୁଁ ଥିଲି ଏଇଠି ଠିଆ ହେଇଥିଲି। ତାପରେ ସେମାନେ କୋଦାଳିରେ ପିସ୍ ପିସ୍ କରିକି କାଟିଲେ। କାଟିବା ଦେଖିକି ମୁଁ ଗଲି, ଗୋଟେ ଆମର କୁଲା ଆଉ ଯେଉଁ ଆମର ଅସ୍ତପତ୍ର ଡାଳ ଆଉ ଯେଉଁ ଗୋବର ଟିକେ ଆମର ଥାଏ, ଆମର ପରମ୍ପରାରେ ସେଇଟା ଥାଏ, ସେଗୁଡ଼ା ନେଇକିରି ମୁଁ ଗଲି ସେଇଠି ଆମର ସେଇ ଯେଉଁ ଖାଲ ଦେଖାଯାଉନି ନା, ସେଇଠିକୁ ମୁଁ ଗଲି। ସେମାନେ ମୁଁ ସେଠୁ ଆସୁ ଆସୁ ସେମାନେ କ'ଣ କରିଦେଇଛନ୍ତି, ଖାଇ ଦେଇଛନ୍ତି, କ'ଣ କରିଛନ୍ତି ହେଲେ ସେଇଟା ମୁଁ ଦେଖିନି ଆକ୍ଚୁଆଲି। ଲୋକ ସମସ୍ତେ କହୁଛନ୍ତି ଯେ ନା ଖାଇ ଦେଇଛି କହିକି। ମୋତେ ବି କହୁଥିଲେ ତୁ ବି ଦେଖିଛୁ ଖାଇତେ। ମୁଁ କହିଲି ନା, ମୁଁ ଦେଖିନି ଖାଇବା ପାଇଁ, ହେଲେ କାଟିବା ପାଇଁ ମୁଁ ଦେଖିଛି।
ତେବେ ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ପ୍ରତାପପୁର ବନ୍ଧସାହିରେ।
ଆଉ
ତୁ ନିଜେ ଆଣିଛୁ, ଲୋକ କିସ କହିବେ?
ଲୋକ କହୁଛନ୍ତି ଯେ ଲୋକ ତତେ ଆସିକି ଧରେଇ ଦେଲେ ନା?
ପଳେଇବି ନହେଲେ।
ଲୋକ ଧରେଇଛନ୍?
ଜୁତାରେ ଶଳାକୁ ଦିଅ ନା ବେ।
କିଏ ଧରେଇଲା କହ?
ତୁ ଏକା ଖାଉଥିଲୁ ନା ଆଉ କେହି ଖାଉଥିଲେ? ହେଁ? କିସ ଜୀବନରେ?
ତୁ ସତ କଥା କହ।
ଆରେ ଜୀବନରେ ଖାଇନି କଥା ନାହିଁ, ବର୍ତ୍ତମାନ ତ ତୁ ଧରିଛୁ। ନା ନା, ଧରିଛି ମାନେ ଧରିବାଟା ଆଉ ଖାଇବାଟା ବହୁତ ଅଲଗା କଥା। ତୁ ଖାଇଛୁ ନା ଧରିଛୁ?
ଖାଇଛି, ଧରିଛି।
ହଁ, ଖାଇଛୁ, ଧରିଛୁ। ଆଉ କେହି ଖାଇଛନ୍ ନା ତୁ ଏକା ଖାଇଛୁ?
ଆଉ ମୋର ଏ ସାଙ୍ଗଟା ଖାଇଛି।
କିଏ? କିସ ତ ନାମ କିସ?
ଖୋଲିକି ପିଟିବି।
ତାକୁ ପଚାର, ତାକୁ ପଚାର, ତାକୁ ପଚାର, ତା ନାଁଟା କହିବି।
ହଁ ଯେ ତୁ ଖାଇଲୁ। ଶୁଣ, ଆମର ଆମେ ହିନ୍ଦୁ ଲୋକ, ହିନ୍ଦୁ ଲୋକ କେହି ଖାଆନ୍ତି କି ମଣିଷ ମାଂସ ଖାଇକି?
ଶଳାମାନଙ୍କୁ ତୁମକୁ ନିଆଁ ଲଗେଇଦେବା କଥା ହେଲା।
ତୁମେ ତୁମେ ପୋଡ଼ିବାକୁ ଯାଇଥିଲ, ତୁମେ ଖାଇଲ କେନେ? ତୁମେ କିଏ କହିଲା ଖାଇବାକୁ? ହଁ, କିଏ ଦେଲା ତତେ? କିଏ ଦେଲା? କିଏ? ଇଏ ନୁହେଁ, କିଏ?
ତା ନାମ କିସ?
ସୁନ୍ଦର କିସ? ତୋତେ କିସ କହିଲା?
ହଁ ଯେ ତୋର ସାଙ୍ଗ ନା କିସ?
ଟିକେ ମାରିଦେବୁ। ତୁ ପଚାରିଲୁନି? ଶୁଣ, ତୁ ପଚାରିଲୁନି ଯେ ଏଇଟା ମଣିଷ ମାଂସ ଖିଆଯାଏ କି? ତୁ ପଚାରିଲୁନି?
ହଉ, ଆଉ କିଏ ଥିଲା ଆଉ? ହେଁ, ଦି ଜଣ ହିଁ।
ତେବେ ଏଠି ମଣିଷ ଭୁଲି ଯାଇଛି ନୈତିକତା ଆଉ ମାନବିକତା। ନିଶାରେ ମଣିଷ ଯେ ଏତେ ତଳକୁ ଖସିଯିବ ତାହା ଆପଣ ଅନୁମାନ ବି କରିପାରିବେ ନାହିଁ। ଯାହାକି ନିଶାରେ ଚୁର୍ ହୋଇ ଜୁଇରେ ଜଳୁଥିବା ଏକ ଝିଅର ମୃତଦେହର ଅଧାପୋଡ଼ା ମାଂସକୁ ଆଣି ଦୁଇ ନିଶାସକ୍ତ ମଣିଷ ଖାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ତୁ ତେବେ ଜାଣିକି ମଣିଷ ମାଂସ ଖାଇଛୁ?
ଏଟା ଏକେବାରେ ଡାହାଣାଟା ସାର୍।
ତୁ ଜାଣିକି ମଣିଷ ମାଂସ ଖାଇଛୁ?
ପାଞ୍ଚ ପାଞ୍ଚ ତିର୍ଲା ମାରିଲାଣି। ଏଟା ତାର ପାଞ୍ଚଟା ତିର୍ଲା ମାରି ସାରିଲାଣି।
ଆଉ ବୁଲୁଛି।
ଏ ବୁଲୁଛି। ଏଟା ଶଳା ଗୁଣିଆ କରୁଛି, ଏଟା ଗୁଣିଆ କରୁଛି, ଏମିତି ଗୁଣିଆ କରିକି କରୁଛି। ଏଟା ଗୁଣିଆ କରୁଛି, ଏ ଶଳା ଟେକିକି ଠୁକ।
ତେବେ ଯାହା ସୂଚନା ରହିଛି, ଗତକାଲି ଯମୁନା ପ୍ରତାପପୁର ଗ୍ରାମର ଯୁବତୀ ମଧୁସ୍ମିତା ସିଂଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ମୃତଦେହକୁ ନେଇ ଶବ ସତ୍କାର ନିମନ୍ତେ ମଶାଣିକୁ ଆସିଥିଲେ। ଆଉ ତାଙ୍କ ସହିତ ଶବ ସତ୍କାର ପାଇଁ ଦାନ୍ତୁଣ ଗ୍ରାମର ନରେନ୍ଦ୍ର ସିଂ ଏବଂ ସୁନ୍ଦରମୋହନ ସିଂ ମଧ୍ୟ ଯାଇଥିଲେ। ତେବେ ନରେନ୍ଦ୍ର ଏବଂ ସୁନ୍ଦରମୋହନ ନିଶାରେ ଚୁର୍ ହୋଇଥିବା ବେଳେ ଜୁଇରେ ଅଧାପୋଡ଼ା ହୋଇଥିବା ମୃତଦେହର ମାଂସକୁ ଆଣି ସେମାନେ ଖାଉଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ।
ସେ ଛୁଆକୁ କହିଲା ଯେ ଏଇଭଳିଆ କାଟିବୁ ଥରେ। ସିଏ ସେଇଭଳିଆ କାଟିଲା କୋଦାଳରେ। ତାପରେ କହିଲା ଏଭଳିଆ ଥରେ କାଟେ, ପୁଣି ସେଇଭଳିଆ କାଟିଲା। ପୁଣି କହିଲା ଏଇଭଳିଆ କାଟେ, ପୁଣି କାଟିଲା। ତାକୁ ତିନି ପିସ୍ କଲା। ତିନି ପିସ୍ କରିକି ସେ ଯୋଉ ବୟସ୍କ ଲୋକଟା ଦି ହାତରେ ଧରିକି ଦି ପିସ୍ଟାକୁ ଫୋପାଡ଼ି ଦେଲା ନିଆଁକୁ। ପିସ୍ଟା ଏତିକି ବଡ଼ ପିସ୍ଟେ ରହିଗଲା। ରହିଗଲା ଯେତେବେଳେ ସେଠୁ ମୁଁ ତାକୁ କହିଲି, ରେ ପିସ୍ଟା ଗୋଟେ ରହିଗଲା ଯେ ଫୋପାଡ଼ିଲୁନୁ? ନା, କାମ ଅଛି ସେଠି। ମୁଁ କହିଲି ସେ ଗୁଣିଆ ଲୋକ ଟିକେ ଜାଣନ୍ତି, ଗୁଣି ଗାଣି ଆଗରୁ ଟିକେ କରନ୍ତି। ଆଉ ମୁଁ କହିଲି କ'ଣ ସିଏ ଦେଖି ପାଇଥିବେ, କ'ଣ କରିଥିବେ, ସେଟା କ'ଣ ତାକୁ ରଖିଦେଇଛନ୍ତି ଆଉ। ତାପରେ ସିଏ ବାଁ ହାତରେ ଉଠେଇକି ଧରିଲେ। ବାଁ ହାତରେ ଯେତେବେଳେ ଉଠେଇକି ଧରିଲେ, ତେଣୁ ମୁଁ କହିଲି, ଭାଇ ଏଇଟା କ'ଣ କରିବ? ନା, ଏଥିରେ କାମ ଅଛି। ମୁଁ କହିଲି କ'ଣ କାମ ଅଛି? କ'ଣ କାମ ଅଛି ଯଦି ତମର କର ଶୀଘ୍ର, କରିସାରିକି ପୁଣି ଆମେ ପୋଡ଼ିବା ନା ଆଉ। କହିଲେ ନା, କରୁଛି ତ, ମୁଁ 5 ମିନିଟ୍ ଯାଉ, ମୁଁ କରିବି ଆଉ। 5-10 ମିନିଟ୍ ପରେ ସେଇଠି ଏଇ ଖଟଟା ଏଇପଟେ ପଡ଼ିଥାଏ ଗୋଟେ ଲୁଗା, ଆମେ ଏଇପଟେ ପବନ ହେଉଛି ବୋଲି ଗୋଟେ ଲୁଗାଟା ଦେଇଥାଉ, ନିଆଁଟା ଇଆଡ଼େ ସିଆଡ଼େ ଇଏ ହେଉଛି ନା, ଲୁଗା ଗୋଟେ ଟାଣିଛୁ। ସେ ଲୁଗା ସେପଟେ ଠିଆ ହେଇକି ନାଚିଲା। ନାଚିଲା ପରେ ମୋତେ କହିଲା, ଦେଖିବୁ ଏଇନେ ମାଂସ ଖାଇବି। ମୁଁ କହିଲି ଏମିତି କ'ଣ କହୁଛୁ? କହିଲା ନା, ମୁଁ ତ ଖାଇବି ଆଉ। କହୁ କହୁ ମାଂସକୁ ଚିରିକି ଖାଇଲା। ଖାଇଲା ଯେତେବେଳେ ଆମେ ଏଇଠି ବସିଥିଲେ ଯେ ଲୋକ, ଆମେ 6 ଜଣ ବସିଥିଲୁ। ସେତେବେଳକୁ ଅଧା ଲୋକ ଆମର ପଳେଇ ସାରିଛନ୍ତି, ଆମେ କେବଳ 6-7 ଜଣ ଖଣ୍ଡେ ଅଛୁ। ଖାଇଲା ଯେତେବେଳେ ମୁଁ ଠିଆ ହେଇଗଲି, କହିଲି କ'ଣ ଏଇଟା କ'ଣ କି କଥା, ତୁ ଖାଇଲୁ କ'ଣ ପାଇଁ? ନା, ତମେ ଜାଣିନ ୟା ବିଷୟରେ। ମୁଁ ଜାଣିନୁ ବୋଲିକି ତୁ କ'ଣ ଖାଇବୁ ନା କ'ଣ? ଏମିତି କଥା ହେଇ ହେଇକା ଆମର ଟିକେ ଯୁକ୍ତିତର୍କ ଲାଗିଗଲା।
ତେବେ ଶବ ସତ୍କାର ସରିବା ପରେ ଗ୍ରାମବାସୀ ନରେନ୍ଦ୍ର ଏବଂ ସୁରେନ୍ଦ୍ର ମୋହନଙ୍କୁ ଅଟକ ରଖିବା ସହ ଏନେଇ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପରେ ସେମାନଙ୍କ ନିକଟରୁ ଅଧପୋଡ଼ା ମଣିଷ ମାଂସ ଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସେହି ଅଧପୋଡ଼ା ମାଂସ ଖଣ୍ଡକୁ ନିଜ ଗାମୁଛାରେ ବାନ୍ଧି ସେମାନେ ରଖିଥିଲେ ଏବଂ ସେହି ମାଂସକୁ ସେମାନେ ଖାଇଛନ୍ତି ବୋଲି ମଧ୍ୟ ଥାନାରେ ସ୍ୱୀକାର କରିବା ପରେ ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
କେତେ ବଡ଼ ମାଂସ ଥିଲା?
ଏତିକି ବଡ଼।
ଦେଇକି କାହାକୁ ଆଣିକି ଦେଲୁ?
ଏଇଟା ନରେନ୍ଦ୍ରକୁ କହିଲି ପିସ୍ କରିଦୁ।
ଖାଇଲ? କିଏ କିଏ ଖାଇଲ?
ନରେନ୍ଦ୍ର, ମୁଁ ଖାଇଲି।
ଦି ଜଣ ଖାଇଦେଲ।
ସାର୍ କହୁଛନ୍ତି ଯଦି ଖାଇଛ, ସାର୍ ଆମେ ଖାଇছি, ଆଉ କ'ଣ ମାନି ହବା ଦରକାର ଆଉ।
ଦେଖାନ୍ତୁ ସେ ପିସ୍ଟା ଆଉ ଥରେ ଦେଖାନ୍ତୁ।
ଆଉ ତ ଆଉ କିଛି ମାଂସ ମିଳିଲାନି ନାଇଁ? କ'ଣ ସେମାନେ କହୁଛନ୍ତି ସାର୍, ଆଉ ତ ମାନି ହବା ଆଉ କ'ଣ।
ବାସ୍। କି ପାଇଁ ଖାଇଲ ମାଂସ?
ନିଶାରେ ଥିଲେ, ଭୁଲରେ ଖାଇଦେବୁ।
ଭୁଲରେ ଖାଇଦେଲ?
ଜାଣିପାରିଲନି।